ନମସ୍କାର, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି କଟାଯାଇଥିବା ପିଆଜ ନେଇଛି, ଗୋଟା ରସୁଣ, ଟମାଟୋ କାଟିକି ନେଇଛି, ଅଦା କିଛି କାଟିକି ରଖିଛି। ଏହାକୁ ଛେଚିବା। ରସୁଣ ରେସିପିର ନାଁ ହେଲା ରସୁଣ ମାଛ। ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରି ଏବେ ମୁଁ ତେଲ ପକାଇବି ଏଥିରେ। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ କିଛି ଫୁଟଣ ପକାଉଛି। ଫୁଟଣ ବର୍ତ୍ତମାନ ଆମର ଫୁଟି ଆସିଲାଣି। ମୁଁ ଏବେ କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା ଦେଇ ଦେଉଛି। କିଛି ସମୟ ଭାଜିବାକୁ ଛାଡ଼ିଦେବା। ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଗୋଲ୍ଡେନ୍ ହେବା ଯାକେ ଭାଜିବା। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏଥିରେ ଛେଚା ଅଦା ନେଇଛି, ଅଦାକୁ ଛେଚି ଦେଇଛି। ଦେଖନ୍ତୁ, ଅଦାକୁ ଏଥିରେ ପକାଇଦେଲି। ବର୍ତ୍ତମାନ ଏଥିରେ ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ। ଏଥିରେ ଆମେ ଗୋଟା ରସୁଣକୁ ଆଡ଼୍ କରିଦେବା। ଏଥିରେ ଆମେ ହଳଦୀ ପାଉଡ଼ର, ଦେଖନ୍ତୁ, ଲଙ୍କା ପାଉଡ଼ର, ଯେତିକି ଆପଣ ରାଗ ଖାଇପାରିବେ ସେଇ ହିସାବରେ ଆପଣ ଆଡ଼୍ କରିବେ। ଏଥିରେ ଦେଇଦେବା। ଜିରା ପାଉଡ଼ର ଦେଇଦେବା ଏଥିରେ। ଦେଖନ୍ତୁ, ଏବେ ଆମେ ଏହାକୁ ଆଉ କିଛି ସମୟ କଷିବା। ବର୍ତ୍ତମାନ ଏଥିରେ ଆମେ ହାଲକା ଭାବରେ ପାଣି ଦେଇଦେବା। ଆମର ତରକାରୀ ଫୁଟି ଆସିଲାଣି, ଖାଇଦେବା। ମାଛ ଦେଖନ୍ତୁ, ମୁଁ ପକେଇଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରସୁଣ ମାଛ ତରକାରୀ। ଦେଖନ୍ତୁ, ମୁଁ ଏଥିରେ ଗରମ ମସଲା ଆଡ଼୍ କରି ବନ୍ଦ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।